ବଡ଼ ଘର ବଡ଼ ଗୁମର କଥା।
ପ୍ରଥମ ଯାତ୍ରାର ନାଟକ।
ହଁ, ଗୋଟିଏ ସିନ୍ ଥିଲା।
ଗୋଟିଏ। ବର୍ତ୍ତମାନ ଭାଇ ତାଙ୍କ ବଡ଼ ଝିଅ ସହିତ ଭିଡ଼ିଓ କଲ୍।
ସାନ ଝିଅ।
ଓ, ଦି ଭଉଣୀ ଅଛନ୍ତି ନା?
ହଁ।
ଟିକେ ଦି ଭଉଣୀ।
ମୋ ନାତି ଦେଖା।
ଗଭର୍ଣ୍ଣମେଣ୍ଟ ଚାକିରି ଜୋଇଁ ନହେଲେ ମୁଁ ବାହାଘର କରିବିନି। ତାପରେ ଆମ ଭାଇ କହିଲେ, ଆଉ ତମ ଝିଅ ଯେତେବେଳେ ମେଟ୍ରିକ୍ ଫେଲ୍ ହେଲା, ତମ କାହିଁ ଝିଅ କାହିଁ ମେଟ୍ରିକ୍ ପାସ୍ କଲାନି?
Welcome କରିବି ମୋ ଚ୍ୟାନେଲକୁ। ଝିଅ, ଟିକେ ପରିଚୟ ଦିଅ, ତମ ନାଁ?
Thank you uncle. ମୋ ନାଁ ସୋନାଲି ପ୍ରଧାନ।
ନିକ୍ ନେମ୍ କ'ଣ?
ସେ ସୋନାଲି।
ଗୁଡ୍ଡୁ।
ଗୁଡ୍ଡୁ। ତ
ଗାଁରୁ ତୁଳସୀରେ
ଯାତ୍ରା ଘରରୁ ଆସିଲେ ତୁଳସୀରେ ପଶିଲେ ଆଉ।
ତୁଳସୀ ଅଛନ୍ତି। ଆଉ ତୁଳସୀ ଗଣନାଟ୍ୟ କେତେ ବର୍ଷ ହେଲାଣି ଭାଇ?
ଅଛନ୍ତି।
7 ବର୍ଷ ହେଇଗଲା।
7 ବର୍ଷ।
ହଁ।
7। ବାସୁ ଭାଇଙ୍କ ଘରକୁ ଚାଲିଲୁ। ତରାଣ୍ଡ ତରାଣ୍ଡ ନା ଶ୍ରୀଧର ଭାଇ? ଗାଁ ଭିତରକୁ ପ୍ରବେଶ। ଆସନ୍ତୁ ଫ୍ରେଣ୍ଡସ୍, ବୁଲିବା ପାଇଁ ଯିବା। ବର୍ତ୍ତମାନ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଯିଏ ଅଛନ୍ତି ହାସ୍ୟ ଅଭିନେତା ବାସୁ ଭାଇ, କମେଡିଆନ ବାସୁ ଭାଇ, ତାଙ୍କ ବାସଭବନରେ ଆମେ ଅଛୁ। ବାସୁ ଭାଇଙ୍କ ଘର। ଆମେ ଆସି ଗାଡ଼ି ପାର୍କ କଲୁ ଏଠି। ପାର୍କିଂ କଲା ପରେ ଯିବା ଟିକେ ଘରକୁ। ଏଇ ଘର। ଶ୍ରୀଧର ଭାଇ ଆଉ ମୁଁ ଦୁଇ ଜଣ ଆସିଛୁ। କାଳିଆ ସାର୍ ଆଜି ଆସିପାରିନାହାନ୍ତି, ଯେହେତୁ ସିଫ୍ଟିଂ ଥିଲା। କାଳିଆ ସାର୍ ମଧ୍ୟ ତାଙ୍କ ଘରକୁ ଯାଇଥିଲେ। ପରିବେଶ ଭଲ ଲାଗୁଛି, ଗଛ ଲାଗିଛି, ଗଛ ଦେଖିଲେ ମୋତେ ଟିକେ ଖୁସି ଲାଗୁଛି। ହଁ, ଗୋଟେ ପିଜୁଳି ଗଛ। ବାସୁ ଭାଇଙ୍କ, ହଁ, ବାସୁ ଭାଇଙ୍କ ବାସଭବନ। ଶ୍ରୀଧର ଭାଇ, ପରିବେଶ ଦେଖୁଛ, ଗଛରେ ପରିପୂର୍ଣ୍ଣ। ଘର ଭିତରକୁ ଏଣ୍ଟ୍ରି କଲି। ଏଇ ଜାଗା ଘର ଦେଖିବା ଟିକେ। ଆଜି ଘର ବୁଲିବା, କିଏ କିଏ ଫ୍ୟାମିଲି ମେମ୍ବର ଅଛନ୍ତି ଆଉ କେମିତି। ଏଣ୍ଟ୍ରି କଲା ପରେ ପ୍ରଥମେ ଏଣ୍ଟ୍ରି କଲି ଏଣ୍ଟ୍ରାନ୍ସ ଗେଟ୍, ଡାହାଣ ପଟେ ଅଛନ୍ତି ଠାକୁର ଘର। ଦେଖନ୍ତୁ, ଫାଇନାଲ ଘରକୁ ଆସୁ ଆସୁ ବର୍ତ୍ତମାନ ମାଜା ମାଜା ପିଇଦେବା।
ଠାକୁର ଇଏ ତାରିଣୀ ମାଙ୍କ ଘର ଆଉ।
ତାରିଣୀ ମାଙ୍କ ଘର, ତାରିଣୀ ମାଙ୍କ ଭକ୍ତ।
ଭକ୍ତ ଆଉ ସବୁ ପ୍ରକାର ଠାକୁର ଅଛନ୍ତି।
ମାଣବସା ମାଣ ଠାକୁର, ହଁ, କୁବେର ଠାକୁର ବି ଅଛନ୍ତି।
ମାଣ ଠାକୁର, ଲକ୍ଷ୍ମୀ ମା ଅଛନ୍ତି, ତାରିଣୀ ମା ଅଛନ୍ତି, କୁବେର ଠାକୁର ଅଛନ୍ତି। ସିଏ ତାଙ୍କର ତାଙ୍କ ଘର ସଂସାର ନେଇକି ରହିଛନ୍ତି ସିଏ। ଆଉ
ସବୁ ପ୍ରକାର ଠାକୁର ଅଛନ୍ତି।
ହଁ, ଭାଗବତ ପଢୁଛନ୍ତି?
ଭାଗବତ ପଢ଼ା ହଉଛି। ହଁ, ଭାଉଜ।
କିଏ ପଢନ୍ତି? ଭାଉଜ ପଢନ୍ତି?
ହଁ,
ହେଉଛି ଘର ଆଉ ସବୁ ଫଟୋ ଏଠି ଲେସନ୍। ଇଏ ହେଉଛି କ'ଣ? କିଚେନ୍।
କିଚେନ୍।
କିଚେନ୍ ନା କି?
ହଁ,
ଭାଉଜ ଗ୍ୟାସ୍ ରୋଷେଇ କରନ୍ତି? ଭାଉଜ ଚୁଲି ରୋଷେଇ କରନ୍ତିନି?
ନା ନା, ହଁ, ଅଛି ଅଛି ଏବେ।
ଚୁଲି ରଖିନାହାନ୍ତି? ନାଇଁ, ଆମିଷ ଫାମିଷ ହେଲେ ଘରେ ଏଣ୍ଟ୍ରି କରନ୍ତି ନା ବାହାରେ?
ନା, ଆମିଷ ହେଲେ ବାହାର କରିଦିଏ, ନହେଲେ ଗୋଟେ 5 ଲିଟରିଆ ଗ୍ୟାସ୍ ଅଛି ଆମର।
ଆଚ୍ଛା, ଆଉ ଆମିଷ ପାଇଁ ଏକ୍ସଟ୍ରା ଚୁଲି ଗୋଟେ।
ହଁ।
ଯାଅ। ଇଏ କାହା ରୁମ୍?
ଏଇଟା ହଉଛି ଦି ଝିଅଙ୍କ ରୁମ୍।
ଦି ଝିଅଙ୍କର ରୁମ୍। ଆଉ ଦି ଝିଅ ତ ନାହାନ୍ତି, ବଡ଼ ଝିଅ ବାହାଘର ସରିଲାଣି।
ହଁ, ହଉଛି ମୋ ରୁମ୍ ଆଉ ଏଇଟା ମୋ ରୁମ୍।
ଶ୍ରୀଧର ଭାଇ ଶୋଇଛନ୍ତି ଶାନ୍ତିରେ। ଆଉ
ହଁ, ଗୋଡ଼ ଟେକିକି ଶ୍ରୀଧର ଭାଇ ଶୋଇଛନ୍ତି, ଅସୁବିଧା କିଛି ନାହିଁ। ଏଇଆ ସବୁ ଆଉ।
ଏସବୁ ଅଛି ଫଟୋ, ମାନପତ୍ର ସବୁ ଅଛି।
ହଁ ହଁ
ଜଲିଉଡ କମେଡି କିଙ୍ଗ ବାସୁ ଭାଇ ଲେଖାଯାଇଛି।
ହଁ,
ଏ ଝିଅ, ସାନ ଝିଅ
ଝିଅ ବା ଇଏ ବଡ଼ ଝିଅ, ଇଏ
ଯିଏ ଆପଣଙ୍କ ସହିତ ଅଛନ୍ତି, ସାନ ଝିଅ।
ଇଏ ବଡ଼ ଝିଅ, ଝିଅ ଜ୍ୱାଇଁ ଇଏ
ହଁ, ଝିଅ ଜ୍ୱାଇଁ, ଝିଅ ଜ୍ୱାଇଁ। ଆଉ ଏ ଝିଅ ବଡ଼ ନା?
ମୋର ବଡ଼ ଝିଅ ଅଛି।
ବଡ଼ ଝିଅ। ଆଉ ସାନ ଝିଅଙ୍କ ଫଟୋ?
ହଁ, ସାନ ଝିଅ ସେ ସେଠି ଅଛି। ଟିକି।
ଇଏ ବଡ଼ ଝିଅ ଜ୍ୱାଇଁ ନା କି?
ହଁ, ସେ ଟିକିଟା, ଟିକି ଫଟୋଟି ଅଛି ତାର।
ହଁ, ଆଉ ସାନ ଝିଅର ଛୋଟ ଫଟୋ।
ହଁ,
ସେଇଟା ସାନ ଝିଅର।
ଇଏ ଫଟୋ
ହଁ, ତା ମୋବାଇଲ ଅଛି, ଫଟୋ ବାହାର କରିଦଉନା, ଆଣୁନା ମୋବାଇଲରୁ, ମୋବାଇଲରେ ତା ଫଟୋ ଅଛି।
ମୋବାଇଲରେ ବଡ଼ ଫଟୋ ଅଛି।
ଜୁନ ମାସରେ ହବ।
ହଁ, ନାତି ପୁରା ହିରୋ। ଏ ସାନ ଝିଅ
ହଁ, ଇଏ ସାନ, ତା ନାଁ ସୋନାଲି। ଆଉ
ସୋନାଲିଙ୍କ ଫଟୋ, ଭାଇଙ୍କ ସାନ ଝିଅଙ୍କ ଫଟୋ ଆପଣମାନେ ଦେଖୁଛନ୍ତି। ଏ ସାନ ଝିଅ ରିଲ୍ କରୁଛି ନା କ'ଣ?
ହଁ।
Insta reel.
ହଁ।
ସେ ବହୁତ ଖେଳ, ତା ନାଚ ସାଙ୍ଘାତିକ।
ହଁ, କଳାକାର ଝିଅ।
ହଁ,
ସେ ଭୁବନେଶ୍ୱରରେ ରିଲ୍ କରୁଛି, ଯୋଉଠି ରହିଥିଲା ତା ଘର ଉପରେ।
ଏଇଟା ଟିକେ ନେଇଯାଅ, ନେଇଯାଅ ଟିକେ।
ସେ କଳା ଦି ଜଣ ଠାରୁ ଅଛି, ହେଲେ କେହି କଳାକାର ହବାକୁ ଚାହୁଁନାହାନ୍ତି।
ଛାତ ଉପରେ ନାଇଁ କି? ଆଚ୍ଛା, ଚାହିଁଲେନି। ଆଉ
ତା ବାପା ତ ବିଗିଡ଼ିଲେ।
ଫାଇନାଲ ବସିଲୁ ଆଜିର ଭୋଜନ ପାଇଁ।
ଚିନି ଟିକେ ଦେଲୁ, ଚିନି।
ଅନ୍ନପୂର୍ଣ୍ଣା ପତ୍ର।
କି ପତ୍ର?
ଅନ୍ନପୂର୍ଣ୍ଣା ପତ୍ର।
ସୁସ୍ୱାଦୁ, ଟୋଟାଲ ପିଓର ଭେଜ। ସୋମବାର ଅଛି ନା?
ତମର ଚିନି ପଡ଼ିବ କି?
ନା, ମୋର ଚିନି ପଡ଼ିବନି।
ନା ନା, ଆମର
ଖେଚୁଡ଼ି ଭାତ, ଖେଚୁଡ଼ି।
ଦେଶୀ ମୁଗ।
ମୋତେ ସବୁଠୁ ବେଶୀ ଭଲ ଲାଗୁଛି ଡାଲମା। ସିଧର ଭାଇ, ଡାଲମା। ସେ ଶୋଇପଡ଼ିଛି ନିଦରେ ନା? ଦି ଭଉଣୀ ଏକା ଡ୍ରେସ୍ ମଧ୍ୟ ପିନ୍ଧିଛନ୍ତି।
ଇରେ,
ଭାଇଙ୍କ ନାତି କ'ଣ ତାଙ୍କ ନାଁ? ଭାଉଜ କ'ଣ କହୁଥିଲେ, ତାଙ୍କ ନାଁ କ'ଣ?
ଶ୍ରେହାନ।
ଶ୍ରେହାନ, ଶ୍ରେହାନ, ଶ୍ରେହାନ।
ଶ୍ରେହାନ, ଶ୍ରେହାନ। ତମ ମୁହଁ କାହିଁ ଦେଖାଯାଉନି ବା?
ସାନ ଝିଅ, ବଡ଼ ଝିଅ। ଯାଉ, ଆଜି ଯାତ୍ରା ପ୍ରେମୀମାନେ ଦେଖୁଛନ୍ତି, କ'ଣ କହିବା ପାଇଁ ଚାହିଁବ? ପ୍ରଥମେ ବଡ଼ ଝିଅଙ୍କ ମୁହଁରୁ ଶୁଣିବା ପାଇଁ ଚାହିଁବି। ଜଣେ ଯାତ୍ରା କଳାକାରଙ୍କ ଝିଅ ହିସାବରେ କ'ଣ କହିବା ପାଇଁ ଚାହିଁବ?
ମୁଁ ବହୁତ ଖୁସି ବାପା ଯାତ୍ରା କରୁଛନ୍ତି ବୋଲିକି। ଆଉ ଏବେ ତ ଯାତ୍ରା ମାନେ ଯାତ୍ରାର କିଛି ଡିଫରେନ୍ସ ହିଁ ନାହିଁ ମୁଭି ପାଇଁ। ମୁଭି ଆଉ ଯାତ୍ରା ଭିତରେ କିଛି ବି ଡିଫରେନ୍ସ ନାହିଁ। ଏବେ ତ ମୁଭିରୁ ବି ଲୋକମାନେ ଯାଇକି ଯାତ୍ରାକୁ ଆସୁଛନ୍ତି। ବାପା ଗୋଟେ ଆଗ ଆକ୍ଟର ଭଳି।
ସୋସାଇଟିକୁ କ'ଣ ମେସେଜ ଦେବା ପାଇଁ ଚାହିଁବ ଜଣେ ଯାତ୍ରା କଳାକାରଙ୍କ ଝିଅ ହିସାବରେ?
କଳାକାରଙ୍କର ଝିଅ ହିସାବରେ ମୁଁ ତ ବହୁତ ମାନେ ବହୁତ ପ୍ରାଉଡ ଫିଲ୍ କରୁଛି ନିଜକୁ। ବାପା ଆମକୁ ବହୁତ ଭଲ ଏଜୁକେସନ ଦେଇଛନ୍ତି, ବହୁତ ଭଲ ମାହୋଲରେ ରଖିଛନ୍ତି ଆମକୁ, କିଛି ଆମର କମି ରଖିନାହାନ୍ତି। ଆଉ ଆମେ ବାପାଙ୍କୁ ସବୁବେଳେ ଦେଖୁଛୁ ୟୁଟ୍ୟୁବରେ, ଯାତ୍ରାରେ, ସବୁଥିରେ ଦେଖୁଛୁ, ଆମେ ବହୁତ ଖୁସି।
ବାପାଙ୍କର କୋଉ ନାଟକଟି ବେଶୀ ଭଲ ଲାଗିଛି? ଫେଭରାଇଟ୍ ନାଟକ କ'ଣ?
ବାପାଙ୍କର ତ ଆଗରୁ ବହୁତ ଛୋଟବେଳୁ ବହୁତ ଯାତ୍ରା ମାନେ ଦେଖିଛୁ, ପ୍ରାୟ ସବୁ ଯାତ୍ରା ବାପାଙ୍କର ଭଲ ଲାଗେ। ଏବେ ତ ତାଙ୍କର ସେ ଅଧା ରାତିର ସାଥୀଟା ଭଲ ହିଟ୍ ହେଇଛି, ସେଇଟା ମୁଁ ଛୋଟ ଛୋଟ କ୍ଲିପ୍ ସବୁ ୟୁଟ୍ୟୁବରେ ଦେଖୁଛି। ମୁଁ ତ ଦେଖିନି 2 ବର୍ଷ ହେଲାଣି ଯାତ୍ରା ବାହାଘର ପରେ।
ହଁ ହଁ
ସେଇଟା ଭଲ ଲାଗୁଛି। ତାଙ୍କର ଭଲ କ୍ୟାରେକ୍ଟର, ଭଲ ପପୁଲାର କ୍ୟାରେକ୍ଟର ମିଳିଛି ତାଙ୍କୁ, ସେଇଟା ଭଲ ମାନେ ପରିଚୟ ସୃଷ୍ଟି ହେଇଛି ତାଙ୍କର ସେଇ ନାଟକଟାରେ। ଯିଏ ବି ଲେଖିଛନ୍ତି ଭଲ ଲେଖିଛନ୍ତି ତାଙ୍କ ପାଇଁ।
ନା, ବର୍ତ୍ତମାନ ଓଡ଼ିଶା ବାହାରେ ରହୁଛନ୍ତି, ନ୍ୟୁ ଦିଲ୍ଲୀ, ତ ସେଠାକାର ଆଟମୋସ୍ଫିୟର କେମିତିଆ କ'ଣ, କ୍ଲାଇମେଟ୍ ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ନାଇଁ, ଏବେ ଏଇଠି ୱେଦର ତ ବହୁତ ଗରମ ହେଇଗଲାଣି, ବହୁତ ଗରମ ଚାଲିଲାଣି, 15 ଦିନ ହେଲାଣି ବହୁତ ଖରା ଗରମ ହଉଛି। ଏବେ ବହୁତ ଗରମ ହଉଛି।
ଯାହା ହଉ, ଧନ୍ୟବାଦ। ଆଜି ଭିଡ଼ିଓ କଲ୍ ମାଧ୍ୟମରେ ମଧ୍ୟ ଯାତ୍ରା ପ୍ରେମୀଙ୍କ ନିକଟରେ ନିଜ ମନର କଥା ଗୋଟେ କହିବାର ଯେଉଁ ସୁଯୋଗ ମିଳିଲା, ତ ବହୁତ ବହୁତ ଧନ୍ୟବାଦ। ମୁଁ ଚାହିଁବି ଭବିଷ୍ୟତର ଚଲାପଥ ପୁଷ୍ପବୃଷ୍ଟି ହଉ।
ଆଉ ଗୁଡୁ କାହିଁକି?
ୱିଶ୍ you good luck. ଆଉ ବିଶେଷ କରି ତମ ପୁଅକୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବ, ଆଉ ତାଙ୍କର ଡ୍ରିମ୍ ଫୁଲଫିଲ୍ ହଉ, ଭବିଷ୍ୟତରେ ସେ ଜଣେ ଭଲ ମଣିଷଟିଏ ହୁଅନ୍ତୁ।
ହଁ, thank you, thank you, thank you very much.
Okay, ସାନ ଝିଅଙ୍କୁ ଟିକେ କ୍ୟାମେରା ସମ୍ମୁଖ ଆସିବା ପାଇଁ କହିବି। Welcome କରିବି ମୋ ଚ୍ୟାନେଲକୁ। ଝିଅ, ଟିକେ ପରିଚୟ ଦିଅ, ତମ ନାଁ?
Thank you uncle. ମୋ ନାଁ ସୋନାଲି ପ୍ରଧାନ।
ନିକ୍ ନେମ୍ କ'ଣ?
ତା ସେ ସୋନାଲି।
ଗୁଡ୍ଡୁ।
ଗୁଡ୍ଡୁ। ତ ବାବା କ'ଣ ବୋଲି ଡାକନ୍ତି ଆଉ ମା କ'ଣ ବୋଲି ଡାକନ୍ତି? ଉଭୟ ଗୁଡ୍ଡୁ ବୋଲି ଡାକନ୍ତି?
ବାପା ପୁଗୁ ଡାକନ୍ତି ଆଉ ବୋଉ ଗୁନୁ ଡାକେ।
ଆମେ ଏବେ ରିସେଣ୍ଟ ଦେଖୁଥିଲୁ, ଆପଣଙ୍କ ଇନଷ୍ଟାଗ୍ରାମର କିଛି ଗୋଟେ ଭିଜୁଆଲ ଭିଡ଼ିଓ ଦେଖୁଥିଲୁ ଆଉ ଭଲ ଲାଗିଲା। ତ ଜଣେ ଯାତ୍ରା କଳାକାରଙ୍କ ଝିଅ ହିସାବରେ କ'ଣ କହିବା ପାଇଁ ଚାହିଁବେ, ଯାତ୍ରାକୁ କେତେ ଭଲ ପାଆନ୍ତି ଆଜିର ନ୍ୟୁ ଜେନେରେସନ୍ ଯୁବପିଢ଼ିମାନେ?
ହଁ, ଯାତ୍ରା ତ ଏବେ ନ୍ୟୁ ଜେନେରେସନ ର ଲୋକମାନେ ଯାତ୍ରାକୁ ବି ବହୁତ ଫଲୋ କଲେଣି। ଆମେ ବି ଦେଖୁଛୁ, ବାପାଙ୍କୁ ଦେଖି ବହୁତ ଖୁସି ଲାଗୁଛି। ଯାହା ହଉ, ବାପାଙ୍କ ପାଇଁ ଆମେ ଲୋକମାନଙ୍କ ପାଖରେ ବି ପରିଚୟ ଆମର ବି ଗୋଟେ ନୂଆ ସୃଷ୍ଟି ହଉଛି। ଯାହା ହଉ, ବାସୁ ଭାଇଙ୍କ ଝିଅ, ଇଏ ସିଏ ଏମିତି ଯିଏ କହିଦିଏ।
ବର୍ତ୍ତମାନ କ'ଣ ଚାଲିଛି, ଷ୍ଟଡି କ'ଣ ଚାଲିଛି ଆଉ ଏମ୍ ଇନ୍ ଲାଇଫ୍ କ'ଣ ଆଉ ଫ୍ୟୁଚର ପ୍ଲାନିଂ କ'ଣ ଅଛି?
ମୋର ଏବେ ଗ୍ରାଜୁଏସନ ସରିକି ଏଇ କମ୍ପିଟେଟିଭ ଏକ୍ସାମ ପାଇଁ ପ୍ରିପାରେସନ ଚାଲିଛି। ହୋପ ଅଛି ଗୋଟେ ଭଲ ଗଭର୍ଣ୍ଣମେଣ୍ଟ ଜବ ହେଉ ବୋଲି।
କ'ଣ ଷ୍ଟ୍ରିମ୍ କ'ଣ ଥିଲା?
ଆର୍ଟସ ଥିଲା।
ଠିକ୍ ଅଛି। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ଲାନିଂ ଚାଲିଛି?
ଆଜ୍ଞା।
ଆଉ ଜଣେ କଳାକାର ଝିଅ ହେଇକି କଳାକାର ହେବା ପରିବର୍ତ୍ତେ ହାୟର ଏଜୁକେଟେଡ୍ ହେଇକି ଶିକ୍ଷାକୁ ଆପଣେଇବା ଠିକ୍ ଅଛି, କିଛି ଅସୁବିଧା ନୁହଁ। କିନ୍ତୁ ତଥାପି ଗୋଟେ ଅଫସୋସ ରହିଗଲା କି କାଶ ମୁଁ ଜଣେ କଳାକାର ହେଇପାରିଥାନ୍ତି?
ମତେ ତ ଆକ୍ଟିଂ, ଡ୍ୟାନ୍ସ ବହୁତ ଭଲ ଲାଗେ। ଗୋଟେ କଳା ସେଇଟା ଆମର ଭିତରେ ରହିଛି, ତା ମାନେ ନୁହେଁ ଯେ ଯଦି ଆମେ ସେଇଟା କିଛି କରିପାରିନେ ଆମ ଭିତରେ କିଛି କଳା ନାହିଁ। ସେମିତି କିଛି ନାହିଁ। ମତେ ବହୁତ ଭଲ ଲାଗେ ସେମିତି। ସେଥିରେ ବି ମୁଁ ଟାଇମ, ମୋର ହବି ଡ୍ୟାନ୍ସ କରିବା, ଇଏ ସିଏ, ସେଥିରେ ବି ମତେ ବହୁତ ଟାଇମ ମିଳେ ଆଉ ପାଠ ପଢିବାକୁ ବି ଭଲ ଲାଗେ।
ଲାଇଭ୍ ପରଫର୍ମାନ୍ସ ଦେଖିଛନ୍ତି ବାବାଙ୍କର କେବେ?
ଆଜ୍ଞା, ଦେଖିଛି। ଆମ ଘର ପାଖରେ ଯାତ୍ରା ପଡିଲେ ଆମେ ଯାଉ ସମସ୍ତେ ଘର ଲୋକ।
ବାବାଙ୍କ ଫେଭରେଟ୍ ନାଟକ କ'ଣ, ଯାହା ନିଜକୁ ସାଟିସ୍ଫାଏଡ୍ ଲାଗିଛି?
ସେ ଆର ବର୍ଷ ଯାଇଥିଲା ବଡ଼ ଅଧା ରାତିରେ।
ବାପାଙ୍କର ତ ଆଗରୁ ଆମେ ବହୁତ ଦେଖିଥିଲୁ ଛୋଟବେଳେ, ତୁଳସୀ ଗଣନାଟ୍ୟରୁ ସେ ଆରମ୍ଭରୁ ବହୁତ ଦିନ ଆଗରୁ ବି ଥିଲେ, ଦେଖିଥିଲୁ। ରୁବି ତ ରୂପ ହଜାରେ, ବଳାତ୍କାର, ଏମିତି ବହୁତ ସାରା ଯାତ୍ରା ଦେଖିଥିଲୁ। ଏବେ ରିସେଣ୍ଟ ଏଇ ଅଧା ରାତିର ସାଥୀ ବାପାଙ୍କର ବହୁତ ହିଟ୍ ହେଇଛି, ଆମେ ବି।
ଠିକ୍ ଅଛି, ଯେତେବେଳେ ଆପଣ ଓଡ଼ିଶା ଆସିବେ ଯାତ୍ରା ଦେଖିବା ପାଇଁ ଯିବେ। ଆଉ ଆଜି କଥା ହେଇକି ଭିଡ଼ିଓ କଲିଂ ମାଧ୍ୟମରେ ମୋତେ ବହୁତ ଖୁସି ଲାଗିଲା। ଯାହା କିଛି ମନର ଆଶା ସ୍ୱପ୍ନ ଅଛି ପୂରଣ ହେଇଯାଉ, ବଡ଼ ଠାକୁର କରନ୍ତୁ। ଠିକ୍ ଅଛି, ସବୁବେଳେ ଖୁସିରେ ରୁହ, ବିନ୍ଦାସ ରୁହ, ଏମିତି ଯାତ୍ରାକୁ ଆଉ ଯାତ୍ରା କଳାକାରଙ୍କୁ ଭଲ ପାଇବା ଦେଉଥାଅ। ଧନ୍ୟବାଦ, thank you.
ଆଜ୍ଞା।
ଜୟ ଜଗନ୍ନାଥ।
ଆଜ୍ଞା, thank you. Jay Jagannath.
ବାସୁ ଭାଇଙ୍କ ଭାଇଙ୍କ ଘର।
ଭାଇ ଉଠେଇବେ ଫଟୋ। ଇଏ ହଉଛି ନାତି।
ସେ ଫଟୋ ଦୁଇ ତିନି ଥର ଉଠେଇଦେଲ, ବହୁତ ଫଟୋ ଉଠେଇ ଫଟୋ ଉଠେଇ।
ନାତି। ଫଟୋ ଉଠେଇବାକୁ କହୁଛି ନା? ଠିକ୍ ଅଛି, ଫଟୋ ଉଠିଗଲା।
ଦୁଇ ତିନି ଥର ଉଠେଇଛି।
ଏଇ ଜାଗାରେ ତବଲା ଅଛି ନା?
ହଁ।
ତବଲାରେ ପ୍ରାକ୍ଟିସ୍ କରନ୍ତି ଭାଇ ନା କ'ଣ?
ଆଜ୍ଞା।
ଏ ଏଲଇଡି କେତେ ବଡ଼?
ଏଇଟା 43।
43।
ଦିନରେ ଭାଇ କେତେ ସମୟ ପ୍ରାକ୍ଟିସ୍ କରନ୍ତି?
ମୁଁ ଦିନରେ ମାନେ ରାତି 4ଟାରୁ ଉଠେ। ମୋର ଅଭ୍ୟାସ ଜାରି ରଖେ ଦିନ 7ଟା ଆଙ୍କେ। ଫେର ସନ୍ଧ୍ୟା 6ଟାରୁ ରାତି 8ଟା।
ଯାହେଲେ ହ୍ୟାଣ୍ଡ ପ୍ରାକ୍ଟିସ୍ ଦରକାର ସବୁବେଳେ ଟିକେ ଟିକେ ନା କ'ଣ?
ଆଜ୍ଞା।
ୱାନ୍ ଡେ ପ୍ଲେ ପାଇଁ ଗଲେ କେତେଟା ନେଇକି ଯାଆନ୍ତି ତବଲା କେତୋଟି?
ତିନିଟା ତବଲା, ଗୋଟେ ଡୁବି ଯାଏ ଆଉ।
ଏ ଚାରିଟା ଆଇଟମ୍ ଯାଏ ନା?
ଆଜ୍ଞା।
ଠିକ୍ ଅଛି। ଏ ଗୋଟେ ଘର।
ଏଇଟା ରୋଷେଇ ଘର ଆଉ।
ହଁ, ଏଘରେ ଏସି ଫେସି ଅଛି। ତାଙ୍କ ରୁମ୍, ବାସୁ ଭାଇଙ୍କ ରୁମ୍।
ଏ ପୁଅ ବା।
ପୁଅ।
ଓ, ପୁଅ ନା ସିଏ?
ମୋ ବଡ଼ ପୁଅ।
ଆଚ୍ଛା, ବଡ଼ ପୁଅ ଜବ୍ କରନ୍ତି କୋଉଠି ବାହାରେ ନା କ'ଣ?
ହଁ, ଜବ୍ କରିଛି ଝାଡ଼ଖଣ୍ଡ।
ଝାଡ଼ଖଣ୍ଡ।
ହଁ, ସେ ଅଛି ଟାଟା ପ୍ଲାଣ୍ଟରେ।
ଟାଟା ପ୍ଲାଣ୍ଟରେ ଅଛନ୍ତି।
ଝାଡ଼ଖଣ୍ଡ ଟାଟା ପ୍ଲାଣ୍ଟ।
ହଁ, ଝାଡ଼ଖଣ୍ଡ ଟାଟାରେ ଅଛନ୍ତି।
ହଁ, ବଡ଼।
ବାହାରେ ମାନେ କୋଉଠି?
ବାସୁ ଭାଇଙ୍କ ସାନ ପୁଅ ନାଇଁ? ଭାଇ?
ନାଇଁ ନାଇଁ, ହଁ, ମୋରି ସାନ ପୁଅ।
ହଁ, ସାନ ପୁଅ। ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁଟା ବିଜୟ କୁମାର ପ୍ରଧାନ।
ଆପଣ ଜବ୍ ଓଡ଼ିଶା ରୁହନ୍ତି ନା ବାହାରେ?
ମୁଁ ବାହାରେ।
ବାହାରେ। ଯାତ୍ରା ଦେଖନ୍ତି କି ନାହିଁ?
ହଁ, ଯାତ୍ରା ଦେଖୁ କେତେବେଳେ ଆସେ।
ବେଳେବେଳେ ଯାତ୍ରା ଦେଖନ୍ତି।
ଆଜ୍ଞା।
ଆପଣଙ୍କ ଦାଦାଙ୍କ ଯାତ୍ରା ଦେଖିଛନ୍ତି?
ହଁ, ଦାଦାଙ୍କ ଯାତ୍ରା ଦେଖିଛି ବହୁତ।
ନାଟକ ଦେଖିଛନ୍ତି?
ଆଜ୍ଞା।
କେଉଁ ନାଟକ ଭଲ ଲାଗିଛି?
ଅଧା ରାତିର ସାଥୀଟା, ଏଇ ନାଟକଟା ଭଲ ଅଛି।
ଆଉ ତୁଳସୀ ଗଣନାଟ୍ୟ ବର୍ତ୍ତମାନ ଯେଉଁ ଅଭିନୟ କରୁଛନ୍ତି ଅଧା ରାତିର ସାଥୀ।
ଆଜ୍ଞା। ଆଜ୍ଞା।
ଠିକ୍ ଅଛି। ନା, ଆପଣ କ'ଣ କରନ୍ତି ବାଇ ପ୍ରଫେସନ୍?
ଆଉ ମୁଁ ବାହାରେ ରହେ ଆଉ ମେକାନିକ୍ ଫାୟାର ଲାଇନ୍ରେ କାମ କରେ।
ହଁ, ଠିକ୍ ଅଛି। ମାନେ ଇଣ୍ଡିଆ ବାହାରକୁ ମଧ୍ୟ ଯାଇଛନ୍ତି?
ଆଜ୍ଞା।
କେଉଁ କେଉଁ ଦେଶ ବୁଲିଛନ୍ତି?
ଥିଲି ଆଗରୁ ଦୁବାଇରେ ଥିଲି, ତାପରେ କୁଏତରେ ଥିଲି, ତାପରେ ଓମାନରେ ଥିଲି, ତାପରେ ସାଉଦିରେ ରିସେଣ୍ଟଲି ରହିକି ଆସିଲି।
ଲୋକନାଥ ଭାଇଙ୍କ ଫିଗର ଟିକେ ମିଶୁନି?
ହଁ, ମୁଁ ବି ମୁଁ ବର୍ତ୍ତମାନ କହିବା ପାଇଁ ଚାହୁଁଥିଲି, ଆମ ଲୋକନାଥ ଲେଙ୍କା ଯିଏ ଅଛନ୍ତି, ଫାଦର ଆର୍ଟିଷ୍ଟ ଲୋକନାଥ ଲେଙ୍କା, ତାଙ୍କ ଫିଗର ଭଳି ଟିକେ ମିଶି।
ଲୋକନାଥ ଲେଙ୍କା। ତାଙ୍କ ଫିଗର ପୁରା ମିଶି ଯାଇଛି।
ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ସେ କମେଡିଆନ ବାସୁ ଭାଇ, ବାସୁ ଭାଇଙ୍କ ଘରେ ଆମେ ଅଛୁ ଆଉ ତାଙ୍କ ଧର୍ମ ପତ୍ନୀ ମଧ୍ୟ ଅଛନ୍ତି। ଆସନ୍ତୁ ଆମେ ତାଙ୍କୁ ସାକ୍ଷାତ କରିବା, ତାଙ୍କ ମୁହଁରୁ ଯାତ୍ରାର କଥା ଶୁଣିବା। ମୋ ଚ୍ୟାନେଲକୁ ସ୍ୱାଗତ, ନମସ୍କାର, ଜୟ ଜଗନ୍ନାଥ। ଭାଇ କେମିତି ଅଛନ୍ତି?
ଭଲ ଅଛି।
ଭାଉଜ କେମିତି ଅଛନ୍ତି?
ଭଲ ଅଛି।
ଆପଣଙ୍କ ନାଁ କ'ଣ?
ନିର୍ମଳା ପ୍ରଧାନ।
ନିର୍ମଳା। ଭାଇ, ଆପଣ ଭାଉଜଙ୍କୁ ଖୁସିରେ କ'ଣ ବୋଲି ଡାକନ୍ତି?
ମୁଁ ଆଉ କ'ଣ ଡାକେ? ମୁଁ ଡାକେ ଦେ, ଶୁଣ, ଏଇଆ ଡାକେ।
ଏମିତି ନା? ଆଉ ଭାଉଜ, ଆପଣ ଭାଇଙ୍କୁ କ'ଣ ବୋଲି ଡାକନ୍ତି? ମାନେ ଝିଅଙ୍କ ବାପା ବୋଲି ନା କ'ଣ ଏମିତି ଡାକନ୍ତି?
ହଁ, ମୁଁ କହେ ବାୟାଣୀ ତୋ ବାପାଙ୍କୁ ଡାକେ କି କ'ଣ ଏମିତି। ଆଉ ବଡ଼ ଝିଅକୁ।
ବଡ଼ ଝିଅ ନାଁ କ'ଣ, ସାନ ଝିଅ ନାଁ କ'ଣ?
ବଡ଼ ଝିଅ ନାଁ ରୂପାଲି, ତା ଭଲ ନାଁ ସଂଘମିତ୍ରା ପ୍ରଧାନ, ଆଉ ସାନ ଝିଅ ନାଁ ସୋନାଲି ପ୍ରଧାନ। ଆଉ
ଦୁଇ ଝିଅ ଭିତରୁ କିଏ ଅଧିକା ଦୁଷ୍ଟ?
ବଡ଼ ଝିଅ ଟିକେ ଜିଦଖୋର।
ଜିଦଖୋର। ଆଉ ସାନ ଝିଅ ଶାନ୍ତ?
ଆଉ ସାନ ଝିଅ ରାଗେ, କିନ୍ତୁ ପୁଣି ଆସିକି କୁଣ୍ଢେଇ ପକେଇବ।
ହଁ।
ବଡ଼ ଝିଅ ଟିକେ ରାଗିଲେ ଟିକେ ଘଣ୍ଟା 2 ଘଣ୍ଟା ମାନେ ରାଗିକି ରହିବ।
ଆଉ ଭାଇଙ୍କ ଦୁଇ ଝିଅ ତ ଭାଇ, ଆପଣ ଝିଅଙ୍କୁ କ'ଣ ଶ୍ରଦ୍ଧାରେ କ'ଣ ବୋଲି ଡାକନ୍ତି? ସେମାନଙ୍କ ଡାକ ନାଁ କ'ଣ, ନିକ୍ ନେମ୍?
ବାୟାଣୀ।
ଉଭୟଙ୍କୁ ବାୟାଣୀ।
ବାୟାଣୀ, ଆଉ ସାନଟାକୁ ଡାକେ ପୁଗୁ।
ଗୁନୁ ଡାକନ୍ତି, ଗୁନୁ।
ଗୁନୁ, ପୁଗୁ ଏମିତି ଡାକେ ଆଉ।
ଅତୀତକୁ ଫେରିବା, ଯେତେବେଳେ ଆପଣ ପ୍ରଥମେ ଯାତ୍ରାକୁ ଏଣ୍ଟ୍ରି କରିଥିଲେ, ପ୍ରଥମ ଥର କରି ମୁହଁରେ ରଙ୍ଗ ମାରିଥିଲେ, କେଉଁ ଅନୁଷ୍ଠାନ ଥିଲା ଆଉ ସେଇ ମୁହୂର୍ତ୍ତ ବିଷୟରେ ଟିକେ କୁହନ୍ତୁ।
ସେତେବେଳେ ତ ମୁଁ ତାରିଣୀ, ଟାଇଗର ତାରିଣୀ ଗଣନାଟ୍ୟରେ ଥିଲି।
ଟାଇଗର ତାରିଣୀ ଗଣନାଟ୍ୟ।
ଫାଷ୍ଟ। ଆଉ ଏଇ ତ ଦିନିଆ ଫିଲ୍ମ ପରେ ମୁଁ ତାରିଣୀ ଗଣନାଟ୍ୟରେ ଏଣ୍ଟ୍ରି କରିଥିଲି।
ପ୍ରଥମେ ଫିଲ୍ମ, ଚଳଚ୍ଚିତ୍ର, ଚଳଚ୍ଚିତ୍ର ପରେ ଯାତ୍ରା। କେମିତି କ'ଣ ଚଳଚ୍ଚିତ୍ରକୁ ଗଲେ, ପୁଣି ଚଳଚ୍ଚିତ୍ରରୁ ଫେରିଗଲେ କ'ଣ ପାଇଁ?
ଚଳଚ୍ଚିତ୍ର ଗଲି କ'ଣ, ସେତେବେଳେ ଟିକେ ମୋତେ ଅସୁବିଧା ହେଲା କ'ଣ, କଟକରେ ରହିବା, ଭଲ ମନ୍ଦ ଇଏ କରିବା, ପଇସା ପତ୍ର ଅସୁବିଧା ଦେଇଥିଲେ ଏଇ ତ ଦିନିଆ ଫିଲ୍ମରେ। ତା ଦେହରେ ବି ଗୀତ ଅଛି, ବାଜି ବାଜି ବାବାଜୀ, ମାତି ମାତି ମାତାଜୀ।
ସେ ଗୀତଟା ବି ଦେଇଥିଲି, ତିନି ଚାରିଟା ସିନ୍ ଛୋଟିଆ ଛୋଟିଆ ଦେଇଥିଲି।
ସମସ୍ତ କଳାକାର ଯେତେବେଳେ ଯେକୌଣସି କ୍ଷେତ୍ରକୁ ଯାଆନ୍ତୁ ନା କାହିଁକି, ପ୍ରଥମେ ଛୋଟ ହିଁ ଥାଆନ୍ତି, ଛୋଟରୁ ହିଁ ବଡ଼। ଆମେ ସମସ୍ତଙ୍କ ଅତୀତ କଥା, ଅତୀତ ଇତିହାସର ପୃଷ୍ଠା ଯେତେବେଳେ ଦୋହରେଇବା, ସେଇ ସମସ୍ତେ ଦିନେ ନୂଆ ଥାଆନ୍ତି ଆଉ ଦିନେ ସିଏ ଲିଜେଣ୍ଡ ହେଇଯାଆନ୍ତି। ତାପରେ ପ୍ରଥମେ ଟାଇଗର ତାରିଣୀ। ଟାଇଗର ତାରିଣୀ ଆପଣ ଯେତେବେଳେ ଗଲେ, ଅନ୍ୟ ଯାତ୍ରାର କୋଉ କୋଉ କଳାକାର ଅଭିନୟ କରୁଥିଲେ ସେଇ ସମୟରେ?
ସେତେବେଳେ ମୁଁ ଯେତେବେଳେ ଯାତ୍ରାରେ ତାରିଣୀ, ଟାଇଗର ତାରିଣୀରେ ଏଣ୍ଟ୍ରି କଲି, ସେତେବେଳେ ଥିଲେ ଦୈତାରୀ ପଣ୍ଡା, ଯଦୁ ପଣ୍ଡା, ପ୍ରମୋଦ ନାୟକ, ରାଜୁ କୁଁୱର, ଆମର ବାସୁ ମାଇତି, ସୂର୍ଯ୍ୟ ମହାପାତ୍ର, ଏଇସବୁ କଳାକାର, ବଡ଼ ବଡ଼ କଳାକାର ଥିଲେ।
ଲେଡ଼ିଜ୍ କିଏ କିଏ ଥିଲେ?
ଲେଡ଼ିଜ୍ ଥିଲେ ସେତେବେଳେ ପୁଅ ଥିଲେ ସବୁ।
ମାନେ ଝିଅ ପ୍ରବେଶ ହେଇନଥିଲେ?
ନା, ଲତା ମଣ୍ଡଳ ଖାଲି ଥିଲା। ତା ପୂର୍ବରୁ ଏଇ ଯେଉଁ ରବି ବୋଲି ଗୋଟେ ହିରୋଇନ୍ ଥିଲା, ଉମା ବୋଲି ଗୋଟେ ହିରୋଇନ୍ ଥିଲା, ନିତ୍ୟାନନ୍ଦ ହିରୋଇନ୍ ଥିଲା।
ମାନେ ପୁଅମାନେ ଝିଅ ଅଭିନୟ କରୁଥିଲେ?
ଅଭିନୟ କରୁଥିଲେ।
ତେଣୁ ମୁଁ ନାରୀ କଥା ପଚାରୁଛି, ନାରୀମାନେ ପ୍ରବେଶ କଲେ କେତେବେଳେ ଆପଣ ଜାଣିଛନ୍ତି?
ନାରୀ ସେତେବେଳେ ଖାଲି ଲତା ମଣ୍ଡଳ ଥିଲା
ସେ ଅନୁଷ୍ଠାନରେ।
ହଁ, ତାପରେ ପରେ ଆସିଲେ ସବୁ ପିଲା।
ସେଇ ସମୟରେ ଡେକୋରେସନ କେମିତି କ'ଣ ରହୁଥିଲା?
ଡେକୋରମ୍ ଏତେ ନଥିଲା, ଥିଲା ସ୍ପଟ୍ ଲାଇଟ୍ ଥିଲା। ଯେତେବେଳେ ଆମେ ଆସିବୁ ଗ୍ରୀନ୍ ରୁମ୍ରୁ, ଘିରି ଘିରି ହେଇକିରି ବୁଲିବ ନାଲି ନାଲି ଯେଉଁ ସ୍ପଟ୍ ଲାଇଟ୍। ଆଉ ଚାରି କଣରେ ଚାରିଟା ଏଡ଼େ ଏଡ଼େ ବଡ଼ ବଡ଼ ଲାଇଟ୍ ଥିଲା, ସେ ଜୋନ୍ ଲାଇଟ୍ କରି ପକେଇବ ଆମକୁ। ବେଶୀ ଲାଇଟ୍ ନଥିଲା ସେତେବେଳେ।
ଯେତେବେଳେ ଆପଣ ଏଣ୍ଟ୍ରି କଲେ, ପ୍ରଥମେ କ'ଣ ଅଭିନୟ କଲେ? କମେଡି ନା ଚରିତ୍ର ନା କେମିତି କ'ଣ?
ନାଇଁ, କିଛି ନାଇଁ, କମେଡ଼ିଆନରେ ତ ମୁଁ ପୋଷ୍ଟ।
ଛୋଟ। ପ୍ରଥମରୁ ହିଁ କମେଡି ପୋଷ୍ଟ।
କମେଡି ପୋଷ୍ଟ ରହିଲି।
ମାନେ ଜୁନିୟର କମେଡି ଆମର।
ହଁ, ୟଙ୍ଗ କମେଡି।
ୟଙ୍ଗ କମେଡି ହିସାବରେ ଗଲେ। ଆଉ ସେତେବେଳେ ବୟସ୍କ କମେଡିଆନ କିଏ ଥିଲେ?
ବୟସ୍କ କମେଡିଆନ ଥିଲେ ଆମର ଅନ୍ତ ବାରିକ।
ଅନ୍ତ ବାରିକ।
ଅନ୍ତ ବାରିକ, ଗଦା ଭାଇ ଥିଲା। ଗଦା ଭାଇ ୟଙ୍ଗ କରୁଥିଲା, ମୁଁ ୟଙ୍ଗ କରୁଥିଲି। ଗଦା ଭାଇ ସେ ଗୋଟେ ଭଲ ଆର୍ଟିଷ୍ଟ, ବହୁତ ବଢ଼ିଆ ଆର୍ଟିଷ୍ଟ ଥିଲେ। ତାଙ୍କ ସାଙ୍ଗରେ ମୋର ସିଏ ମୋତେ ଭାଇ ଗୋଟେ ବାବନ ବାବନ ଡାକେ, ମୋତେ ବାସୁ ଡାକେ ନା।
ଗଦା ଭାଇ। ଗଦା ଭାଇ ମାନେ ଯିଏ ଆମ କୋଣାର୍କରେ ଯିଏ ଥିଲେ ତ?
ହଁ।
ଯିଏ ଚାଲିଗଲେ ଆକ୍ସିଡେଣ୍ଟରେ?
ଚାଲିଗଲେ। ଦୀର୍ଘ 12 ବର୍ଷ ଧରି ଗୋଟେ ରୁମ୍ରେ ରହିଥିଲୁ ଆଉ।
ସେ ଆପଣଙ୍କଠୁ ବଡ଼? କୋଉ ଅନୁଷ୍ଠାନରେ?
ତାରିଣୀ ଗଣନାଟ୍ୟ।
ତାରିଣୀ ଗଣନାଟ୍ୟ।
ତାରିଣୀ ଗଣନାଟ୍ୟ ମୁଁ 10-12 ବର୍ଷ ରହିଥିଲି। ମୁଁ ଏକାଥରେ ଯାଇଛି, ଏକାଥରେ ରହିଛି।
ମାନେ ଯାଇକି ଆଉ ଘରକୁ ମୁହଁ ଫେରେଇ ନାହାନ୍ତି?
ନା, ଅଲଗା ପାଟିକି ଆଉ ଯାଇନି। ଏକାଥରେ ସେଠୁ ବାହାରିଲି 10-12 ବର୍ଷ ପରେ ଗୌରୀ ପଳେଇ ଆଇଲି। ଠାକୁରାଣୀ ତାରପୁର ଗଣନାଟ୍ୟ ଗୋଟେ ବର୍ଷ।
ସେତେବେଳେ ଆପଣ ବାହାଘର ହେଇଯାଇଥିଲା ତାରିଣୀ ଯେତେବେଳେ ଗଲେ?
ତାରିଣୀରେ ବାହାଘର ହେଇଥିଲା।
ତାରିଣୀ ପାଟିରେ ଥିଲେ, ବାହାଘର ହେଇଥିଲା। ଆପଣ ବାପ ଘର କୋଉଠି ଭାଉଜ?
ବାଲିଆ, ଚାନ୍ଦଳ ବାଲିଆ ଶିମଳଦା ଆମ ଘର।
ଏଇ କେନ୍ଦ୍ରାପଡ଼ା ଜିଲ୍ଲା।
ହୁଁ।
ଆପଣଙ୍କ ବାପ ଘର ସବୁ କିଏ କିଏ ଅଛନ୍ତି?
ମୋର ବାପା ମା, ମା ଛୋଟ ହେଇଥିଲି ମରିଯାଇଥିଲେ, ବାପା ଥିଲେ ଆଉ ଦୁଇ ଭାଇ। ବଡ଼ ଭାଇ ଚାଲିଗଲେଣି। ଆଉ ବଡ଼ ଭାଇଙ୍କର ତିନି ପୁଅ ଦୁଇ ଝିଅ, ସାନ ଭାଇର ଗୋଟେ ପୁଅ ଦୁଇ ଝିଅ। ଆଉ ବଡ଼ ଭାଇ ପୁଅ ଦୁଇ ଜଣ ବାହା ହେଇଗଲେଣି। ଝିଅ ଗୋଟିଏ ବାହା ହେଇଥିଲେ, ସିଏ SP ଅଫିସରେ ଚାକିରି କରିଛନ୍ତି, କ୍ଲର୍କ ଅଛନ୍ତି ଏବେ। ଏଇ SP ଅଫିସରେ ଥିଲା, ବଦଳି ହେଇକି ଅଛି ବାଟାଲିୟନ ଅଫିସରେ କଟକରେ। ଆଉ ମଝିଆ ପୁତୁରା IRBରେ ପୋଲିସ ଚାକିରି କରିଛି। ବଡ଼ ପୁତୁରା ହଁ, ବଡ଼ ପୁତୁରା ସୋସାଇଟିରେ ଅଛି।
ସମସ୍ତେ ପୁରା ଏଷ୍ଟାବ୍ଲିଶ।
ଆଉ ସାନ ପୁତୁରାଟି ଗାଡ଼ି ଫାଡ଼ି ଚଲାଚଲି କରେ, ଆଉ ତାର ଡ୍ରାଇଭିଂ ଲାଇନ୍। ଆଉ
ବାହାଘର ପୂର୍ବରୁ ସମସ୍ତେ କହନ୍ତି ଭାଇ, ଆପଣ ମଧ୍ୟ ଫିଲ୍ କରିଥିବେ ନା, ଅତୀତରେ ବାହାଘର ଆରେଞ୍ଜ ମ୍ୟାରେଜ କଥା ପଡ଼ିଲେ ନା ଯାତ୍ରା କଳାକାରକୁ ଝିଅ ମିଳୁନଥିଲା। ଆପଣଙ୍କୁ କେମିତି କ'ଣ କଷ୍ଟ କରିବାକୁ ପଡ଼ିଥିଲା ଭାଉଜ? ଆପଣଙ୍କ ଘରେ ରାଜି ଥିଲେ ସମସ୍ତେ?
ଆମ ଘରେ କ'ଣ, ମୋର ବୋଉ ନଥିଲା। ଆମ ବାପା କହୁଥିଲେ ସବୁବେଳେ ଗଭର୍ଣ୍ଣମେଣ୍ଟ ଚାକିରି ଜୋଇଁ ନହେଲେ ମୁଁ ବାହାଘର କରିବିନି। ତାପରେ ଆମ ଭାଇ କହିଲେ, ଆଉ ତମ ଝିଅ ଯେତେବେଳେ ମେଟ୍ରିକ୍ ଫେଲ୍ ହେଲା, ତମେ କାହିଁ ଝିଅ କାହିଁ ମେଟ୍ରିକ୍ ପାସ୍ କଲାନି? ଆଉ ମୁଁ ଗଭର୍ଣ୍ଣମେଣ୍ଟ ଚାକିରି ଜୋଇଁକି ଖୋଜିଲେ ମିଳୁନି, ଆଉ ମୁଁ ଯେଉଁଠି କହିବି ତମେ ବାହାଘର କର, ନହେଲେ ନାହିଁ ତମେ ଚିନ୍ତା କର ସେ କଥା। ବାପା ସେଇଠୁ କହିଲେ, ମୁଁ ତ ବୁଢ଼ା ହେଇଗଲିଣି, ଆଉ ତୁ ଯା ତୋର କର। ଆଉ ସେ
ବାହାଘର ପୂର୍ବରୁ ଭାଇଙ୍କ ଅଭିନୟ ଆପଣ ଯାତ୍ରା ମଞ୍ଚରେ ଦେଖିଛନ୍ତି କେବେ?
ନା, ବାହାଘର ଆଗରୁ ଦେଖିନଥିଲି, ବାହାଘର ପରେ ଦେଖିଛି।
ନା, ଯେତେବେଳେ ପ୍ରସ୍ତାବ ପ୍ରଥମେ ପଡ଼ିଲା ନା ବାସୁ ଭାଇ ଜଣେ ଯାତ୍ରା କଳାକାରଙ୍କ ଅଭିନୟ, ତ ମାନେ ତାଙ୍କୁ ବାହାଘର ପୂର୍ବରୁ ଆପଣଙ୍କ ପରିବାର ସମସ୍ତେ କିଏ ଯାଇକି ଯାତ୍ରା ତାଙ୍କୁ ଦେଖିଛନ୍ତି ତାଙ୍କ ଅଭିନୟ?
ନା, କେହି ଦେଖିନାହାନ୍ତି। ପାଖାପାଖି ଯାତ୍ରା ଯେତେବେଳେ ତାରିଣୀ ପଡ଼ିନଥିଲା କେଉଁଠି। ଆମର ସେଠି ଯାତ୍ରା ବହୁତ ଥର ପଡ଼େ, ଜଣ୍ଟିଲ ଛକ, ବାଲିଆ ବଜାର ଏମିତି ପଡ଼େ, କିନ୍ତୁ ତାରିଣୀ ପାର୍ଟି ପଡ଼ିନଥିଲା, ଟାଇଗର ତାରିଣୀ ପଡ଼ିନଥିଲା। ସେ ଅଷ୍ଟଶମ୍ଭୁ ଆଉ ତାରପୁର ଏମିତି।
ପୁରୁଣା ଅନୁଷ୍ଠାନ ସବୁ। ଭାଇ, ସେଇ ସମୟରେ ସବୁ କୋଉ କୋଉ ଅନୁଷ୍ଠାନ ଥିଲା ଯେତେବେଳେ ତାରିଣୀ ଗଣନାଟ୍ୟ ଥିଲା, ଟାଇଗର ତାରିଣୀ, ଅନ୍ୟ ଯେମିତି ସବୁ କମ୍ପିଟେଟିଭ ପାର୍ଟି କ'ଣ କ'ଣ ସବୁ ଥିଲା?
ତାରିଣୀ ଗଣନାଟ୍ୟ ଥିଲା, ଉତ୍ତରକୂଳ ଥିଲା, ଆମର ରାଢ଼ଙ୍ଗ ଥିଲା, ଆଉ ସୋନାଲି ଗଣନାଟ୍ୟ ଥିଲା, ଜନତା ଗଣନାଟ୍ୟ ଥିଲା, ତାରପୁର ଥିଲା, ଆଉ ଏସବୁ ପାର୍ଟି ଥିଲା। ଆଉ ଓଡ଼ିଶା ଅପେରା ଥିଲା।
ପାଖାପାଖି ସବୁ କମ୍ପିଟିସନ ପାର୍ଟି ପଡୁଥିଲା, ଯେମିତି ଖଣ୍ଡଗିରିରେ ହଉ।
ତାରିଣୀର ବହୁତ କମ୍ପିଟିସନ।
କମ୍ପିଟିସନ।
ହଁ।
ଜନତା ଗଣନାଟ୍ୟରେ କିଏ କିଏ ଅଭିନେତା ଥିଲେ?
ଥିଲେ ବ୍ରଜପାଣି ଥିଲା, ଓଡ଼ିଶା ଉପରକୁ ଯେ ଗଲା ସେ ବ୍ରଜପାଣି, ସେଠିକି ବ୍ରଜପାଣି ଥିଲା, ନୀରଜ ସ୍ୱାଇଁ ଥିଲା, ମହେନ୍ଦ୍ର ଦାସ ଥିଲା, ଏଇସବୁ ଥିଲେ। ଆଉ ଭଲ ଭଲ କଳାକାର ଥିଲେ।
ଭାଇ, ସେଇ ସମୟରେ ବର୍ତ୍ତମାନ ଯେଉଁମାନେ ଅଛନ୍ତି କିମ୍ବା ଆରପାରିକୁ ଚାଲି ଯାଇଛନ୍ତି, କମେଡିଆନ ମାନଙ୍କର କିଛି ନାଁ କୁହନ୍ତୁ, ଯେଉଁମାନେ କି ଯାତ୍ରା ପ୍ରେମୀମାନେ ସେମାନେ ଶୁଣିବେ। ଆପଣଙ୍କ ସମସ୍କନ୍ଦ କିଏ କିଏ କମେଡିଆନ ଥିଲେ, ମାନେ ବୟସ୍କ ହୁଅନ୍ତୁ କିମ୍ବା ୟଙ୍ଗ ହୁଅନ୍ତୁ?
ହଁ, ମୋ ଭଲ କମେଡ଼ିଆନ ଯିଏ ସବୁ ଚାଲିଗଲେଣି, ଜଗା ରାଉତ ଚାଲିଗଲେ, ରବି ଶତପଥୀ ଚାଲିଗଲେ, ଗଦା ରାଉତ ଚାଲିଗଲେ, ଗୋବିନ୍ଦା ଭାଇ ଚାଲିଗଲେ। ଇଏ ସବୁ ଭଲ କମେଡ଼ିଆନ, ଓଡ଼ିଶା ମାର୍କେଟ ଉପରେ ତାଙ୍କର ନାଁ ଥିଲା। ଏ ଯେଉଁ କମେଡ଼ିଆନ ସବୁ ଯାଇଛନ୍ତି ସ୍ୱର୍ଗପୁର, ଭଲ କମେଡ଼ିଆନ, ତାଙ୍କ ସାଙ୍ଗରେ ମୁଁ କାମ କରିଛି। ଅନ୍ତବାରିକି ଜଣେ ଭଲ କମେଡ଼ିଆନ, ସାଧୁ ଦାସ ସେ ଭଲ କମେଡ଼ିଆନ, ସବୁ ଭଲ କମେଡ଼ିଆନ ଥିଲେ ସେ ସବୁ।
ଆପଣଙ୍କ ମନପସନ୍ଦର କମେଡିଆନ କିଏ? ଅନେକ ସାରା ତ ଅଭିନେତା, ହାସ୍ୟ ଅଭିନେତାଙ୍କ ନାଁ କହିଲେ, ତନ୍ମଧ୍ୟରୁ କାହା କମେଡି ଆକ୍ଟିଂ ଆପଣଙ୍କୁ ବେଶୀ ଭଲ ଲାଗେ, ଖାସ କରି ଜଣେ ଦର୍ଶକ ହିସାବରେ କହିବେ?
ମୁଁ ଦର୍ଶକ ହିସାବରେ କହୁଛି, ପ୍ରକୃତରେ ମୋତେ ଭଲ ଲାଗେ ଗଦାଇ କମେଡ଼ି, ଗଦାଧର ରାଉତ। ସେ ଗୋଟେ ଏମିତି କଳାକାର, ଭୁଲି ହଉନି, ଭୁଲି ହଉନି ତାଙ୍କ କଥା। ସେ ବହୁତ ମୋତେ ଭଲ ପାଆନ୍ତି, ତାଙ୍କ ଅଭିନୟ ମୋତେ ବହୁତ ଭଲ ଲାଗେ, ତାଙ୍କ ସାଙ୍ଗରେ ମୁଁ କାମ କରିବାକୁ ବହୁତ ଭଲ ଲାଗେ। କମ୍ବିନେସନ୍ ଆମର ଭଲ ରହେ। ତାରିଣୀ ଗଣନାଟ୍ୟରେ ହିଟ୍ ନାଟକ ସବୁ ଆମର ହେଇଛି, କନିଆ ଅଛି ତମ ଗାଁରେ, ଭଙ୍ଗା ଅଇନା, ମୁଠାଏ କଉଡ଼ି ଦୁମୁଠା ଖଇ, 22 ପାହାଚ ଖେଳୁଛି, ଭଲ ଭଲ ନାଟକ। ସେତେବେଳେ ଆମକୁ ୟଙ୍ଗ କମେଡ଼ି ହିସାବରେ ବହୁତ କାମ ଦିଆହେଉଥିଲା ଆମ ଦୁଇ ଜଣଙ୍କୁ। ଗଦା ଭାଇକି ମୋତେ ବହୁତ କାମ ଦିଆହେଉଥିଲା।
ମାନେ ଉଭୟ ୟଙ୍ଗ କମେଡିଆନ ଥିଲେ?
ୟଙ୍ଗ କମେଡ଼ି, ଆମେ ଦୁଇଟା କମେଡ଼ି, ଆଉ ଫାଦର ରହୁଥିଲା ଅନ୍ତବାରୀ।
ଦୁହିଁଙ୍କ ଭିତରେ ବଣ୍ଡିଂ କେମିତି ରହୁଥିଲା? ମାନେ ପ୍ରତିଦ୍ୱନ୍ଦ୍ୱୀ ବୋଲି କେହି କାହାକୁ ଭାବୁନଥିଲେ?
ନା ନା।
ଦୁଇ ଭାଇ ଭଳି ମିଳିମିଶିକି ଚଳୁଥିଲେ?
ହଁ।
ନା ଆଜି ଧନ୍ୟ ତମର ଅଧିକା ପାର୍ଟ ପଡ଼ିଗଲା, ମୋର କମିଗଲା, ଏମିତି କିଛି ଆପଣ ଭାବୁଥିଲେ?
ମନ ଭିତରେ ସେମିତି କିଛି ନାହିଁ।
ସେ ଧାରଣା ହିଁ ଆସୁନଥିଲା।
ଦି ଜଣଙ୍କର ଯାତ୍ରା ସରିଲା ପରେ ଆମକୁ ଲୋକମାନେ ଖୁସି ପାଆନ୍ତି। ଆଉ ହଁ, ଆମେ ଦି ଜଣ ଯୋଉଠିକି ଯିବୁ ଦି ଜଣ, ଖାଇଲା ବେଳକୁ ଦି ଜଣ, ବସିଲା ବେଳକୁ ଦି ଜଣ।
ଆପଣଙ୍କ ଲାଇଫର ପ୍ରଥମ ଅଭିନୀତ ନାଟକ କ'ଣ ଥିଲା?
ବଡ଼ ଘର ବଡ଼ ଗୁମର କଥା।
ପ୍ରଥମ ଯାତ୍ରାର ନାଟକ?
ହଁ, ଗୋଟିଏ ସିନ୍ ଥିଲା।
ଗୋଟିଏ ସିନ୍?
ଗୋଟିଏ scene।
ଖୁସି ହେଇଥିଲେ ଗୋଟିଏ ସିନ୍ ପାଇଲା ପରେ?
ଗୋଟିଏ ସିନ୍ ମୁଁ ଯେତେବେଳେ ପାଇଲି, ଯେତେବେଳେ ମୁଁ ଯାତ୍ରା ଏଣ୍ଟ୍ରି କଲି, ଏଡ଼େ ଏଡ଼େ କଳାକାର ଅଛନ୍ତି, ଆଉ ମୁଁ ଯେତେବେଳେ କଲି, ମୋର ଗୋଟିଏ ସିନ୍ ବି ଖୁବ୍ ଭଲ।
ବଡ଼ କଳାକାରଙ୍କ ଆଗରେ ଅଭିନୟ କରିବା ପାଇଁ ପ୍ରଥମେ ଛାତି ଥରୁଥିଲା?
ନାଇଁ, ଛାତି ଫାତି ମୋର ଥରେ ନା ନାଇଁ, ସେ ଜିନିଷ ମୋତେ ଡର ନଥିଲା।
ଡର ନଥିଲା।
ନା। ଆଉ ଇଏ ବି ଏଇ ଯେଉଁ ଆମର ଗୌରାଙ୍ଗ ସେନାପତି, ସେ ବହୁତ ସାହାଯ୍ୟ କରିଛନ୍ତି ମୋତେ। ହଁ।
କାହା ମାଧ୍ୟମରେ ଆପଣ ଏଣ୍ଟ୍ରି କଲେ?
ମୁଁ ଏଣ୍ଟ୍ରି ରାଜୁ ଜେନା ମୋତେ ନେଇକରି ତାରିଣୀ ଗଣନାଟ୍ୟରେ ଭର୍ତ୍ତି କଲେ। ରାମଦାସ ମାଲିକ ତାଙ୍କୁ ଡାକିକିରି କହିଲେ, ସେ ଫିଲ୍ମରେ ପାର୍ଟ କରିଛି, ଆମ ଏରିଆ ପିଲା, ଆଉ ଭଲ କମେଡ଼ି କରୁଛି, ତାକୁ ନେଇ ଆସିବା। ସିଏ ଦିନେ ଆସିକିରି ପହଞ୍ଚିଲେ କାରରେ ଆସି ପହଞ୍ଚିଲେ, ମୁଁ ତାଙ୍କ ସାଙ୍ଗରେ ପଳେଇଲି। ଯାଇ ତ ଯାଇଛି ଆଉ କଣ।
ତାରିଣୀ ପରେ କୋଉ କୋଉ କ୍ରମଶଃ ତ ମାନେ ସୋପାନ ଦେଇକି ଆଜି ଆସିକି ତୁଳସୀ ଗଣନାଟ୍ୟରେ ଅଛନ୍ତି?
ତାରିଣୀ ପରେ ଗଲି ଗୌରୀ। ନାଇଁ, ଗୌରୀ।
ହଁ,
ତାପରେ
ମାନେ ଭାଉଜଙ୍କର ମନେ ଅଛି କିନ୍ତୁ ଭାଇଙ୍କର ଭୁଲି ହଁ, ଠିକ ଠିକ।
ନାଇଁ, ମନେ। ଠାକୁରାଣୀ ଗଣନାଟ୍ୟ ତାରପୁର ଗଲି। ସେଠି ସବୁ ନାଟକ ହଉଥିଲା କ'ଣ ଆମର ପାଉଁଶ ତଳର ନିଆଁ, ବୁଦ୍ଧି ଥିଲେ ବାପ ଘରେ ପୁଅ, ଏଇଭଳି ସବୁ ନାଟକ।
ସେ ଟାଇଟଲ ପୁରା ହିଟ୍ ନାଟକ।
ହଁ, ସେ ସବୁ ନାଟକ ସବୁ ହଉଥିଲା।
ଆମେ ଶୁଣିଛୁ ଯାହା। ହଁ। ଠାକୁରାଣୀ ପରେ?
ଠାକୁରାଣୀ ଗୋଟେ ବର୍ଷ ରହିଲି।
ଗୋଟିଏ ବର୍ଷ, ଗୋଟେ ବର୍ଷ ପରେ ଗୌରୀ।
ପୁଣି ତାରିଣୀ ପଳେଇ ଆଇଲି।
ପୁଣି ତାରିଣୀ।
ହଁ।
ଆଚ୍ଛା।
ପୁଣି ପଳେଇ ଆଇଲି, ପୁଣି ତାରିଣୀ ପରେ ଗୌରୀ ଗଲି।
ଗୌରୀ।
ଗୌରୀରେ ରହିଗଲି 10-12 ବର୍ଷ।
10 ମାନେ ଯୋଉ ଅନୁଷ୍ଠାନକୁ ଗଲେ 10-12 ବର୍ଷ ରହୁଥିଲେ।
ମୋର କମ ଦିନ ନାହିଁ, ଯୋଉଠି ମତେ ଭଲ ଲାଗିବ ମୁଁ 10-12 ବର୍ଷ।
ଗୌରୀ।
ଦରମା କମ ହଉ।
ସିଏ ରହିଲେ 8 ବର୍ଷ ଗୌରୀରେ। ତାପରେ ଯୋଉ ଟୁନି ହିରୋଇନ ଗଲା, ଇଏ ସେତେବେଳେ କରୁଥିଲେ ହିରୋ କମେଡ଼ି। ଟୁନିଙ୍କ ସ୍ୱାମୀ ସିଏ ପହଲି, ସିଏ ତାଙ୍କର ଆସିଲେ ସିଏ। ତାପରେ ସିଏ କହିଲେ ଯେ ଆମର ହିରୋଇନ ଦରକାର, ହିରୋଇନ ପୋଷ୍ଟରେ ତା ସ୍ୱାମୀ କରିବ।
ଦେଖିବେ ନା, ଉଭୟ ଯେହେତୁ ତାଙ୍କ ସ୍ୱାମୀ
ତା ସ୍ୱାମୀ ସେଠୁ ଇଏ ସେଠୁ ପୁଣି
ଦି ଜଣ ଅଛନ୍ତି ନା।
ତାପରେ ଗୌରୀ ପରେ ଭାଇ କୋଉ ପାର୍ଟି ଗଲେ? ଆମେ ଭାଉଜଙ୍କ ମୁହଁରୁ ଶୁଣିବା, ଭାଉଜଙ୍କ ସ୍ମରଣ ଶକ୍ତି ଟିକେ ଅଧିକା।
ଗୌରୀ ପରେ ପୁଣି ତାରିଣୀ ଆସିଲେ। ତାରିଣୀରୁ ପୁଣି କଳିଙ୍ଗ ଗଲେ।
କଳିଙ୍ଗ।
କଳିଙ୍ଗ ନାଇଁ, କଳିଙ୍ଗ ଜଗନ୍ନାଥ ପାର୍ଟି ହେଇଥିଲା ଗୋଟେ।
ଜଗନ୍ନାଥ ଗଣନାଟ୍ୟରେ ଆମର ବାପି ପଣ୍ଡା, ସୁଭାଷ, ମହେନ୍ଦ୍ରନା, ଏସବୁ, ଯୋଉଟା ରାଉରକେଲା ମାଲିକ।
ହଁ, ସେ ଜଗନ୍ନାଥ ପାର୍ଟି 6 ମାସ ଚାଲିଛି। ତାପରେ ସେ ଜଗନ୍ନାଥ ପାର୍ଟି ବନ୍ଦ ହେଇଗଲା।
ସେଠି ମଧୁବାବୁ ମତେ ଖଣ୍ଡଗିରିରେ
ଜଗନ୍ନାଥରୁ ସେଠୁ କଳିଙ୍ଗରେ, କଳିଙ୍ଗ ପାର୍ଟିରେ ବୁକ୍ ହେଲେ ଖଣ୍ଡଗିରି କ୍ୟାମ୍ପରେ।
ସେଠୁ ଖଣ୍ଡଗିରିରୁ କଳିଙ୍ଗ। ହଁ।
2 ବର୍ଷ ରହିଲି।
କଳିଙ୍ଗ, ସେଠୁ ତାପରେ କଳିଙ୍ଗରୁ ଆସିକି ପୁଣି ନଟରାଜ ଗୋଟା ପାର୍ଟି ହେଇଥିଲା ଚୌଦ୍ୱାର ପାଖରେ।
ନଟରାଜ ଅପେରା, ହଁ, ନଟରାଜ ଅପେରା ପରେ?
ନଟରାଜ ଅପେରା ପରେ ଫେରେ ଗୌରୀ ଗଲେ।
ପାର୍ବତୀ।
ଗୌରୀରୁ ପୁଣି ପାର୍ବତୀ, ପାର୍ବତୀ ଆସିଲେ, ପୁଣି ପାର୍ବତୀରୁ ପୁଣି ଗୌରୀ।
ଯାତ୍ରା ଗାଁ।
ହଁ, ଯାତ୍ରା ଗାଁ। ତାପରେ ପୁଣି ଯାତ୍ରା ଗାଁରୁ ତୁଳସୀରେ
ଯାତ୍ରା ଗାଁରୁ ଆସିଲେ ତୁଳସୀରେ।
ଅଛନ୍ତି।
ଅଛନ୍ତି।
ତୁଳସୀ ଗଣନାଟ୍ୟ କେତେ ବର୍ଷ ହେଲାଣି ଭାଇ?
7 ବର୍ଷ ହେଇଗଲା।
7 ବର୍ଷ। 7 ବର୍ଷ ଭିତରେ ଅଧିକା ବୋଧେ ଆପଣଙ୍କୁ ଜାଣିଛନ୍ତି ଅଧା ରାତିର ସାଥିରେ, ସେ ନାଟକ ହିଟ୍ ଅଧିକା ନାଟକ ହେଇଛି। ଭିତିରିଆ ଭିଲେନ, ହଁ, ମୁଁ ଦେଖିଛି କ୍ଷିତୀଶ ଭାଇ, ହଁ, ସେ ଘର ଭାଙ୍ଗି ଦିଅନ୍ତି ଟୋଟାଲ। ଆଉ ଫ୍ରେଣ୍ଡସ୍, ଆପଣମାନେ ତ ନିହାତି ଅଧା ରାତିର ସାଥୀ ଦେଖିଥିବେ। ଆଉ ଆପଣଙ୍କ ପ୍ରିୟ ହାସ୍ୟ ଅଭିନେତା ବାସୁ ଭାଇଙ୍କ ବାସଭବନରେ ବର୍ତ୍ତମାନ ଆମେ ବସିଛୁ। ତେଣୁ ଭିଡ଼ିଓ ଆଗକୁ ବଢ଼ିବା ପୂର୍ବରୁ ମୁଁ ଚାହିଁବି ଚଳିତ ବର୍ଷର ଏଇ 2-3 ବର୍ଷ ବିଷୟରେ ଯେଉଁ ହିଟ୍ ନାଟକ ଅଛି ଅଧା ରାତିର ସାଥୀ, ସେଇ ନାଟକର ଆପଣଙ୍କ ମନପସନ୍ଦର ଯେକୌଣସି ଦୃଶ୍ୟର ଟିକେ ହସେଇବା ଭଳି ଡାଇଲଗ୍ ଟିକେ।
ଆଜ୍ଞା ନମସ୍କାର। ସମୁଦୁଣୀ, ଏ ଲମ୍ବା କଥା କିଛି ମନରେ ଧରିବନି। ଲମ୍ବା ତମକୁ ଚାକରାଣୀ ପୋଷ୍ଟରେ କାମ କରିବାକୁ କହିଲେ ବି ଏ ଘରେ ମୁଁ କିଛି କାମ କରେଇଦେବିନି। ହେଲେ ଗୋଟିଏ କଥା ରଖି ଗୋଟିଏ କାମ କରିବ। ଜ୍ୱାଇଁ ପୁଅ ମେଡ଼ିସିନ କିଣିବାକୁ ମନ ରହୁନି, କ୍ଷୀର କିଣିବାକୁ ମନ ରହୁନି, ଶାଢ଼ୀ ଖଣ୍ଡେ କିଣି ଆଣିପାରୁନୁ, ହେଲେ ମୋ ପାଇଁ ହଁ ଅଣ୍ଡା ଫଣ୍ଡା ମାଉଁସ ଫାଉଁସ ଚୁଙ୍ଗୁଡ଼ି କଙ୍କଡ଼ା କିଛି ବି ଭୁଲି ଯାଉନାହାନ୍ତି। ଆଉ ମୋ ବୋହୂ ଏମିତି କାଇଦାରେ ରୋଷେଇ କରୁଛି ଆଉ କୁହନା। ଆଉ ତମ ଶାଶୁ ବୋହୂଙ୍କ ପାଇଁ ସିନା ରୋଷେଇ କରି ଦଉନି, ହେଲେ ମୋ ପାଇଁ ସକାଳୁ ଉଠିଲା ମାନେ ଏଇଟା ଖା, ସେଇଟା ଖା, ସେଇଟା ଖା। କ'ଣ ଖାଇ ଲୋଭି ମଣିଷ ସିନା ଖାଇଯାଉଛି, ହଜମ ହଉନି। ଯାଉନା ପାଇଖାନା ଘର ଦେଖିବ, ପାଣି ନ ଢାଳି ତାପରୁ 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 8-10 ଗଦା ଖଣ୍ଡେ ଝାଡ଼ା ବସି। ମୋ ବୋହୂ ଯଦି ଭୁଲରେ ପାଇଖାନା ଘର ତୁ ପଶିଯାଏ, ବାନ୍ତି କରି ପକେଇବ। ସମୁଦୁଣୀ ଗଲ ଗଲ, 8-10 ବାଲ୍ଟି ପାଣି ଢାଳି ଦେବ, ଯାଅ।
ବହୁତ ସୁନ୍ଦର ନାଟକ। ତ ଭାଇଙ୍କର ଏଇ ନାଟକ ଭାଉଜ ଆପଣ ଦେଖିଛନ୍ତି?
ହଁ।
ଅଧା ରାତିର ସାଥୀ।
ବାଲିଆ ଚଣ୍ଡୀ ବଜାରରେ ହଉଥିଲା, ଦେଖିଥିଲି।